ଆଜି ଆମର ଅନୁଗୁଳ ଜିଲ୍ଲାରୁ ତାଳଚେର ବ୍ଲକ, କଣିହାଁ ବ୍ଲକ ଆଉ ଛେଣ୍ଡିପଦା ବ୍ଲକକୁ ମିଶେଇକି ପାଖାପାଖି 100 ମିଲିୟନ୍ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ହେଉଛି, ତାଠୁ ଅଧିକା ହେଲାଣି। ଏ ବର୍ଷ ଟାର୍ଗେଟ୍ ଅଛି 125 ଟନ୍ ପର୍ଯ୍ୟନ୍ତ ହେବା ପାଇଁ, 125 ମିଲିୟନ୍ ମେଟ୍ରିକ୍ ଟନ୍ ହେବା ପାଇଁ ଏଥର ଟାର୍ଗେଟ୍ ଅଛି। ୟା ପାଇଁ ଯେଉଁ କୋଇଲା ଖଣିର ସବୁଠୁ ବଡ଼ ର ମେଟେରିଆଲ ହେଲା ଜମି। ଏପଟ ଅଞ୍ଚଳର ଜମି ଅଧିଗ୍ରହଣ ସମ୍ପର୍କରେ ସ୍ପଷ୍ଟ ନୀତି କରିବାର ନିର୍ଦ୍ଧାରଣର ମଞ୍ଚ ହେଲା RPDSC। ଆର୍ପିଡିଏସ୍ସିକୁ ଆମେ ନିୟମିତ ବସାଇବାର ପ୍ରଚେଷ୍ଟା କରୁଛୁ। ଏହି ବର୍ଷ ଆମେ ଗତ ଫେବୃଆରୀ ମାସରେ ଥରେ ବସିଥିଲୁ, ଏବେ ପୁଣି ଆଉ ଥରେ ଆମେ ସେପ୍ଟେମ୍ବରର ମଧ୍ୟରେ ବସିଲୁ, ପୁଣି ଏ ବର୍ଷର କ୍ୟାଲେଣ୍ଡର ଇୟର ସରୁ ସରୁ ଆଉ ଥରେ ବସିବୁ। ଗୋଟିଏ ସ୍ପେଶାଲ କମିଟିର ବି କଳ୍ପନା କରାଯାଇଛି। ଲୋକମାନଙ୍କର ଯେଉଁ ଆହୁରି ଡିଟେଲିଂ କରିବା ପାଇଁ ଆର୍ପିଡିଏସ୍ସିରେ ଗୁଡ଼ିଏ ପଲିସି ନିର୍ଣ୍ଣୟ ହେଉଛି। ମୋଟାମୋଟି ପଲିସିରେ ଆମର ଏହା ହିଁ ଦୃଷ୍ଟି ହେଲା ଅଧିକା ଲୋକାଭିମୁଖୀ ଜମି ଅଧିଗ୍ରହଣ, ଲୋକଙ୍କ ସୁବିଧା ଅନୁସାରେ ଜମି ଅଧିଗ୍ରହଣ କରିବାର ବ୍ୟବସ୍ଥା ହେବ। ଯେଉଁ ଭାରତ ସରକାରଙ୍କ ଆଇନ, ରାଜ୍ୟ ସରକାରଙ୍କ ଆଇନ, ଏସବୁକୁ ମିଶ୍ରଣ, ଯେଉଁଟା ଅଧିକା ଲାଭ ଲୋକଙ୍କୁ ଦେବ ସେଇଟାକୁ ଉପଯୋଗ କରି ଲୋକଙ୍କୁ କେମିତି ଅଧିକା କ୍ଷତିପୂରଣ ମିଳୁ, ଅଧିକା ତାଙ୍କୁ ନିୟୋଜନ ମିଳୁ ଆଉ ସେମାନେ ଠିକ୍ସେ ରହନ୍ତୁ, ଏହା ପାଇଁ ଆଜି ଆର୍ପିଡିଏସ୍ସିରେ ଗୁଡ଼ାଏ ପଦକ୍ଷେପ ନିଆଯାଇଛି। ଏ ଅଞ୍ଚଳର ବିକାଶ ପାଇଁ କୋଲ୍ ଇଣ୍ଡିଆଠୁ ଯାହା ସହାୟତା ନେବା କଥା ତାର ବି ବ୍ୟବସ୍ଥା କରାହେଇଛି। କୋଲ୍ ଇଣ୍ଡିଆକୁ ଥରେ ଧନ୍ୟବାଦ ଦେବି, ସେମାନଙ୍କର ସହାୟତା ବଳରେ ଆମ ଅନୁଗୁଳ ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପିତ ହୋଇପାରିଛି। ଏହି ବର୍ଷ ଆମର ଜିଲ୍ଲାରେ ମେଡ଼ିକାଲ କଲେଜରେ ପିଲାମାନେ ପାଠ ପଢ଼ିବେ। କୋଲ୍ ଇଣ୍ଡିଆ ପାଖାପାଖି 1600 କୋଟି ଟଙ୍କା ଖର୍ଚ୍ଚ କରିକି ଏ ମେଡ଼ିକାଲ କଲେଜକୁ ନିର୍ମାଣ କରିବାର ବ୍ୟବସ୍ଥା କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।